ଫାଇନାଲି ଆମର ଉଷା ମୁଗ ତୋଳିଲେଣି, ମୁଗ ପାଚିଗଲାଣି ଆଉ ମୁଗ ତୋଳା ଚାଲିଛି। ମାଡ଼ିଆରେ ମୁଗ ଅଛି ଆଉ ମୁଗ ଅଧା ଅଧି ପାଚିଗଲାଣି। ଆଉ କାହାକୁ ତୋଳିବେ, କାହାକୁ ରଖିବେ, ଦେଖନ୍ତୁ ସେ କ'ଣ ହେଉଛନ୍ତି। କେତେ ଦିନ ହେଲା ତୋଳିଲଣି?
4-5 ଦିନ ହେଲା।
କେତେ ମାନେ ଇନକମ୍ କଲେଣି?
2.5 ବସ୍ତା ଖୁଣ୍ଟା ହେଇଛି ଗୋଟା।
ଫାଇନାଲି 2.5 ବସ୍ତା ତୋଳି ସାରିଲେଣି ଦେଖନ୍ତୁ। ଆଉ ଖରା ଅଛି ଆଜା ତ, ଖରା ତ ଜୋର ହେଉଛି, ଦିନର ତୋଳି ହେଉନି। ସକାଳିଆ ଆଉ ଏଇ ବେଳଉତିଆ ତୋଳା ଚାଲିଛି। ଏକା ସାଙ୍ଗରେ ମୁଗ ସବୁ ପାଚିଗଲା ନାଇଁ ନା? ଆଁ ଫାଇନାଲି ଶଙ୍କରା ଆସିଲେ ତୋଳିବା ପାଇଁ, ଦେଖିବା ସିଏ କେତେ ସ୍ପିଡ଼ ତୋଳୁଛନ୍ତି। ଆଉ ବର୍ତ୍ତମାନ ଶଙ୍କରା ତୋଳା ଷ୍ଟାର୍ଟ କରିବେ। ଆଉ ଶଙ୍କରା ଆଜି ତୁ ଫାର୍ଷ୍ଟ ଟାଇମ୍? ଆଁ ଆଉ ଦେଖିବା କେତେ ସ୍ପିଡ଼ ସିଏ ତୋଳୁଛନ୍ତି। ଆଉ ଦେଖିବା, ବର୍ତ୍ତମାନ ଉଷା ଖାଲି ଡଲାରେ ଫୁଲ୍ କରିକି ମାଢ଼ିଆରେ ଢାଳି ପକାଉଛନ୍ତି। ଆଉ ସିଏ ପୁରା ମେସିନ୍ ଟାଇପ୍ର ପୁରା ସ୍ପିଡ଼ରେ ତୋଳୁଛନ୍ତି, କାହିଁକିନା ମୁଗ ଗୁଡ଼ା ସବୁ ଏକା ବେଳକେ ପାଚିଗଲା। କାହିଁକିନା ଖରାରେ ମାନେ ପାଚିଲା ମୁଗ ଫାଟିଯାଏ, ଫାଟିଗଲା ପରେ ସେ ନଷ୍ଟ ହେଇଯିବ। ବର୍ତ୍ତମାନ ଶଙ୍କରା ଷ୍ଟାର୍ଟ କରିଦେଲେ ତୋଳିବା। ଫୁଲ ଛିଣ୍ଡେଇବନି, ଗୋଟେ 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 ଟାଣିବ ହେଲା। ଶଙ୍କରାକୁ କାମ ମାଲୁମ ଅଛି, ଆଉ ତାଙ୍କୁ କହିତେ ପଡ଼ିବନି। ଆଉ ଫାଇନାଲ୍ ଦେଖନ୍ତୁ ଉଠ ଉଷା କେତେ ସ୍ପିଡ଼ ତୋଳୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ମେସିନ୍ ଭଳିଆ ହେଉଛନ୍ତି ସିଏ। ବିରି ପାଚିଲାନି?
ବିରି ହେଲାନି।
ବିରି ହେଲାନି, ରୋଗ ହେଇଗଲା। ଦେଖନ୍ତୁ ଆଜି ଯେଉଁ ସେପଟ ବିରିଟା ହଳଦିଆ ହଳଦିଆ ସବୁ ବିରି ଯେତିକି ହଳଦିଆ ପଡ଼ିଗଲା। ମୁଗ ଯାହା ଇନକମ୍ ହେଇଛି ଦେଖନ୍ତୁ, ମୁଗ ପାଚିକି ସବୁ କେମିତି ଗଛରେ କଳା କଳା ଦେଖାହେଉଛି। ଦେଖନ୍ତୁ ଆମର ସବୁ ଛୁଆମାନେ ଆସିଗଲେ ମୁଗ ତୋଳିବା ପାଇଁ, ଆଉ ସମସ୍ତେ ମୁଗ ତୋଳାରେ ବ୍ୟସ୍ତ। ଆଉ ଦେବଯାନୀ ତୋଳୁନାହାନ୍ତି, ଖାଲି ମୋବାଇଲ ଦେଖୁଛନ୍ତି। ଆଉ ଲିପ୍ସା ଖାଲି ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ଗଛରୁ ଛିଣ୍ଡେଇ ପକାଉଛନ୍ତି କଳା କଳା ପାଚିଲା ମୁଗ। ଦେଖନ୍ତୁ କେତେ ମୁଗ କଲେଣି, କେତେ ଗଛ ଦେବଯାନୀ, ଲିପ୍ସା ଦେଖିବା ଦେଖିବା। କଞ୍ଚା ଖାଉଛ ନା? ଶଙ୍କରାଙ୍କର ଗୋଟେ ମାଡ଼ିଆ କମ୍ପ୍ଲିଟ୍ ହେଇଯାଇଛି, ସିଏ ଆଉ ଚାରୋଟି ମାଡ଼ିଆ କରିକି ଯିବେ ଘରକୁ। ଫାଇନାଲ୍ ବର୍ଷା କେତେ ତୋଳୁଛନ୍ତି ପଚାରିବା। କଞ୍ଚା ମୁଗ ଖାଉଛନ୍ତି ନା ତାଙ୍କୁ ଭଲ ଲାଗେ ନା? ଖାଉଛ ନା? ଆଁ ଆଉ ଉଷା ଦେଖନ୍ତୁ ଗୋଟେ ମାଢ଼ିଆ କରିଦେଲେ, ଏବେ ମୁଣ୍ଡେଇକି ନେଇକି ଯିବେ ଘରକୁ। ଆଉ ସମସ୍ତେ ଭିଡ଼ି ହେଇଛନ୍ତି। ଆଁ ଥଣ୍ଡା ତୁମର ତ ଖାଇସାରିଛନ୍ତି। ବର୍ତ୍ତମାନ ଶଙ୍କରା ହାମ୍ବୁଡ଼େଇକି ତୋଳିଲେଣି ମୁଗ, ସେ ମୁଗ ଗଛ ସବୁ ଭାଙ୍ଗୁଛି।
ବାପା ଏବେ ମୁଗ ତୋଳୁଛନ୍ତି, ଦେଖିବା ବାପା କେତେ କରିସାରିଲେଣି। ବାପା ଏତିକି କରିଛନ୍ତି।
ପ୍ରବଳ ଗରମ ହେଉଛି, ଆଉ ଖରା ଗରମରେ ମୁଁ ରହିପାରୁନି, ଆଉ ମୁଁ ଠିଆ ହେଇପାରୁନି, ଗୋଡ଼ ବିନ୍ଧିଲାଣି, ବସିକି ତୋଳୁଛି ସେଥିପାଇଁ। ଦେଖନ୍ତୁ ଆଉ ସବୁ ମୁଗ ଏକାଥରେ ପାଚିଗଲା, କାହିଁକିନା ଖରା ହେଉଛି। ଆଉ ଆମେ ଭାବିଥିଲୁ ଟିକେ ହାଲକା ହାଲକା ପାଚିଥିଲେ ସୁବିଧା ହେଇଥାନ୍ତା, ସବୁ ମୁଗ ଏକାକାଳୀନ ପାଚିଗଲା।
ଏଠି ଶଙ୍କରା ଆଣ୍ଠେଇ ପଡ଼ିକି ତାର ତୋଳୁଛି, ଏଠି ବୋଉ ତୁଲୁଛନ୍ତି। ଦେଖନ୍ତୁ ଆମ ବିଲ ସାରା ମୁଗ ହେଇଯାଇଛି, ଆହୁରି ହେଣେ ବି ମୁଗ ତୁଲୁଛନ୍ତି। ବାପା ଏବେ ଏଠୁ ହେଠିକି ଗଲେ ତୁଲତେ।
ବର୍ତ୍ତମାନ ଫୁଲ ହେଲା, ମାଢ଼ିଆ ଢାଳିଦେବା, ତାପରେ ସାନି ଆସି ପୁଣି ତୋଳିବା।
ଦେଖନ୍ତୁ ମାଡ଼ିଆରେ ଏତିକି ହେଇଗଲାଣି।
ଗଛ ମାଣ୍ଡନି, ଗଛ ସବୁ ମାଣ୍ଡଉଛ।
ପୁରା ଫୁଲ। ପୁରା ବହୁତ।
ତାଙ୍କର ଫୁଲ ହେଇଯାଇଛି କଂସାଟି, ଆଉ ସିଏ ଆଣିକି ଢାଳି ଦେଇଗଲେ, ଫୁଲ ହେଇଗଲା। କେତେ କଂସା ତୋଳିଲ ଦେବଯାନୀ? ତୁମେ ଖାଉଛ କଞ୍ଚା ଖାଉନା, ପାଚିଲା କାହିଁ ଖାଉଛ? କଞ୍ଚା ମୁଗ ଭଲ ଲାଗେ। ବର୍ତ୍ତମାନ ଟିକେ କାଉଁଳିଆ ହେଲା, ଏବେ ଭଲ ଲାଗୁଛି ତୋଳିବା ପାଇଁ। ଆଉ ସେପଟ ଦେଖନ୍ତୁ ବିରି ସବୁ ପୋକ ଲାଗିଗଲା, ସେପଟ ଖୁସି ତୋଳୁଛି। ସମସ୍ତେ ନଈକି ତୋଳିଛନ୍ତି। ଆଉ ଦେଖନ୍ତୁ ଆଉ କେହି ଠିଆ ହେଉନାହାନ୍ତି, ସମସ୍ତେ ମୁଗ ତୋଳାରେ ବ୍ୟସ୍ତ। ଆଉ ଉଷା ପରା ହିଡ଼ କରେ କରେ ଚାଲିଛ। ବର୍ତ୍ତମାନ ଖରା ଟିକେ କମିଗଲା, ଏବେ ତୋଳିତେ ଭଲ ଲାଗିବ। ଏକ ଘଣ୍ଟେ ଟିକେ ତୋଳିଦେବା। ଆଉ ଦେଖନ୍ତୁ କେତେ ଜୋର ମୁଗ ତୋଳା ଚାଲିଛି।
ଫାଇନାଲି ଷେଣ୍ଢ ପାଇଁ ନେଟ୍ ସବୁ ମରା ହେଇଥିଲା। ଏ ନେଟ୍ ଏଇ ଖାତିର କରିନି, ଏ ଷେଣ୍ଢ ସବୁ ଚିରିକି ସବୁ ମାନେ ଫଟେଇ ଦେଲା।